ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଏକ ଲୀଳା ଗ୍ରନ୍ଥ। ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ତବୋଧ କାର୍ଯ୍ୟକ୍ରମ ଅନୁକ୍ରମରେ ଆଜିର ବିଷୟ ଅଛି ଚନ୍ଦ୍ରରେଖା ଗୋପିକାର ନିବେଦନ। ଆପଣମାନେ ଏପର୍ଯ୍ୟନ୍ତ ଶୁଣିଛନ୍ତି ପୂର୍ବ ଅଧ୍ୟାୟମାନଙ୍କରେ ବସ୍ତ୍ରହରଣ ପ୍ରସଙ୍ଗରେ ଆପଣମାନେ ତ ଶୁଣିଛନ୍ତି, କାଳିନ୍ଦୀରେ ପ୍ରବେଶ କରିଛନ୍ତି ଗୋପାଙ୍ଗନାମାନେ। ସେମାନେ ହରଗୌରୀ ପୂଜା କରି ବରପ୍ରାପ୍ତି ହୋଇସାରିଲା ପରେ ଆନନ୍ଦ ମନରେ ଯମୁନା ଜଳରେ ସ୍ନାନ କରୁଛନ୍ତି। କାରଣ ବ୍ରତ ସମାପନ ପାଇଁ କାଳିନ୍ଦୀ ପବିତ୍ର ହ୍ରଦରେ ସେମାନେ ସ୍ନାନ କରିବାର ବିଧି ଅଛି। ସେଇ ବିଧାନ କରିବାକୁ ଯିବାବେଳେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ, କାରଣ କୃଷ୍ଣଚନ୍ଦ୍ରଙ୍କୁ ସେ ପତି ଭାବରେ ପାଇବେ ନା। ଇଏ ତ ହେଉଛି ତାଙ୍କର ଜନ୍ମ ଜନ୍ମାନ୍ତରର କଳ୍ପ କଳ୍ପ ବ୍ୟାପୀ, କଳ୍ପ କଳ୍ପ ବ୍ୟାପୀ ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ନୁହେଁ ଆଜ୍ଞା, ସଂକଳ୍ପ ଏବଂ ଶପଥବଦ୍ଧ ତଥା ତପସ୍ୟା ପ୍ରାପ୍ତି ହେଇଯାଇଛନ୍ତି। ଫଳରେ ଆନନ୍ଦ ହେଇଛନ୍ତି। ସେ ଆନନ୍ଦରେ ସେମାନେ ପ୍ରବେଶ କରିଛନ୍ତି କାଳିନ୍ଦୀରେ। କାଳିନ୍ଦୀରେ ପ୍ରବେଶ କଲାବେଳେ ସେମାନେ ଉଲଗ୍ନ ହେଇକରି କାଳିନ୍ଦୀରେ ସ୍ନାନ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ସୂଚନା ଦେଇଦିଏ ଯେ ଏଇ ଯେଉଁ ଉଲଗ୍ନ ପ୍ରସଙ୍ଗଟି ଅଛି, ଅର୍ଥାତ୍ ବସ୍ତ୍ରକୁ ବାହାର କରିଦେବା ପ୍ରସଙ୍ଗଟି ଅଛି, ଇଏ ହେଉଛି ବସ୍ତ୍ର ବାହାର କରିବା ହେଉଛି ଲୌକିକାଚାରର ଅର୍ଥ। କିନ୍ତୁ ଏହାର ତାତ୍ତ୍ୱିକ ଅର୍ଥ ହେଉଛି ବସ୍ତ୍ର କହିଲେ ମାୟା, ମାୟା ଆବରଣକୁ ହଟେଇ ଦେବା ପାଇଁ, ମାୟା ହଟେଇ ଦେଇ ଏଇ ଜୀବାତ୍ମା ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତି ହେବ। ତାଙ୍କର ପଦାର୍ପଣରେ, ତାଙ୍କ ପଦରାରବିନ୍ଦରେ ନିଜକୁ ସମର୍ପଣ କରି ସେହି ବିଭୁ ମକରନ୍ଦ ପାନ କରିବ। ଏହା ହେଉଛି ବସ୍ତ୍ରହରଣ ଲୀଳାର ଏବଂ ରାସରେ ପ୍ରବେଶ କରିବା ପୂର୍ବରୁ ଏହି ବସ୍ତ୍ରହରଣ ଲୀଳାର ପ୍ରୟୋଜନୀୟତା ଅଛି। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣ ମାନେ ଶୁଣିବେ ସେ ସମ୍ପର୍କରେ। ତେବେ ବର୍ତ୍ତମାନ ଶୁଣନ୍ତୁ କିଭଳି ଭାବରେ ଏ ଉପଯୋଗ ଚାଲିଛି। କ'ଣ ଚାଲିଛି ନା, କଂସ ପାଖରେ ଫେରାଦି ହେବେ ବୋଲି ଗୋପାଙ୍ଗନା ମାନେ କହିବା ପରେ କୃଷ୍ଣ କହୁଛନ୍ତି ଯେ ମୋ ମା ବାପାଙ୍କୁ କ'ଣ ଜଣେଇବ? ମୋ ମା ବାପାଙ୍କଠୁ ମୁଁ ଲୁଚିକି ପଳେଇ ଆସିଛି, ତୁମେ କହିବା ପୂର୍ବରୁ ମୁଁ ଘର ଭିତରୁ ପଳେଇଥିବି, ତୁମର କାଇଲି ହେବ। କଂସକୁ ଜଣେଇବା ପାଇଁ ଯାହା ଚାହୁଁଛ, କଂସ ମୋର ମାମୁଁ, ମୁଁ ବରଂ କହିବି ଯେ କାଳିନ୍ଦୀ ହ୍ରଦରେ ଏମାନେ ଉଲଗ୍ନ ହେଇକି ସ୍ନାନ କରୁଥିଲେ, କାଳିନ୍ଦୀକୁ ଅପବିତ୍ର କରିଛନ୍ତି, ପବିତ୍ର ଜଳଧାରାକୁ ଏମାନେ ଅପବିତ୍ର କରିଛନ୍ତି, ଓଲଟା ତୁମେମାନେ ଦଣ୍ଡିତ ହେବ। ଏ କଥା କହିଲା ପରେ ତାଙ୍କ ମଧ୍ୟରୁ ଜଣେ ସଖୀ, ଜଣେ ଗୋପା ଉତ୍ତର କରୁଛନ୍ତି। ସେ ସଖୀ କିଏ ନା ଚନ୍ଦ୍ରରେଖା। କ'ଣ କହୁଛନ୍ତି ମହାପୁରୁଷଙ୍କର ବାକ୍ୟ ଶୁଣିବା। କୃଷ୍ଣର ମୁଖୁ ଏମନ୍ତ ଶୁଣି ଗୋପୀ ମାନେ ଜଳର ମଧ୍ୟରେ ଥାଇ ବିଚାରନ୍ତି ମନେ। କଥା କହିବାରୁ କୃଷ୍ଣ ମନେ ହେଲେ ରୁଷ୍ଟ, ବାଳୁତ ନନ୍ଦନ ସିନା ଅଟେ ବଡ଼ ଦୁଷ୍ଟ। ଯେତେବେଳେ ଏଭଳି ପ୍ରତ୍ୟକ୍ଷଟା ପରୋକ୍ଷ ହେଇଯାଉଛି, ଅର୍ଥାତ୍ ନିଜେ କୃଷ୍ଣଚନ୍ଦ୍ରଙ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଦୋଷଟା ପୁଣି ଓଲଟିକି ଆସିଯାଇଛି। ଅର୍ଥାତ୍ କୃଷ୍ଣଚନ୍ଦ୍ର କହୁଛନ୍ତି ତୁମକୁ ବରଂ କଂସ ବାନ୍ଧିବ, ମୋତେ କ'ଣ ବାନ୍ଧିବା କଥା ତୁମେ କହୁଛ? ମୋତେ ନାଁ ଶୁଣିଲା ମାନେ କଂସ ତ୍ରସ୍ତ ହେଉଛି। ଭାବୁଛନ୍ତି କାଳିନ୍ଦୀ ଭିତରେ ଥାଇକିରି ଗୋପାଙ୍ଗନା ମାନେ ଭାବୁଛନ୍ତି ବଡ଼ କଥା ହେଲା କ'ଣ ନା କୃଷ୍ଣ ରୁଷ୍ଟ ହେଇଗଲେ, ଆମେ ଯେଉଁ ଅଭିଯୋଗ କଲୁ ସେ ଅଭିଯୋଗଟା ତାଙ୍କ ମନରେ ଆଘାତ ଦେଇଛି। ସ୍ୱାମୀକୁ କ'ଣ ଆଘାତ ଦିଆଯାଏ? ସେ ଆମର ପ୍ରାୟ ଇହ ଜନ୍ମର ପରଜନ୍ମର ସ୍ୱାମୀ, ସ୍ୱାମୀ ଭାବରେ ଆମେ କାତ୍ୟାୟନୀ ପୂଜା କରି ତାଙ୍କୁ ପାଇଛୁ। ମନେ ମନେ କାଳିନ୍ଦୀ ହ୍ରଦ ଭିତରେ ଏଇ ଗୋପାଙ୍ଗନା ମାନେ ମନରେ ଭାବୁଛନ୍ତି ଭୁଲ ହେଇଗଲା, ତାଙ୍କ ମନରେ ଦୁଃଖ ଦେବାର ନଥିଲା, ତାଙ୍କୁ ଚୋର କହିବାର ନଥିଲା। ଏହା ଭାବୁଥିଲା ସମୟରେ ତାଙ୍କ ଭିତରୁ ଜଣେ ସଖୀ କହୁଛନ୍ତି, ଏ ସମୟେ ଚନ୍ଦ୍ରରେଖା ନାମେ ଏକ ଗୋଇ, କୃଷ୍ଣ ମନ ମୋହିବାକୁ ଚାଟୁ ବାକ୍ୟ କହି। ଦର୍ଶକ ବନ୍ଧୁ, ଏବେ ଶୁଣିବା କିଭଳି ଭାବରେ ଚନ୍ଦ୍ରରେଖା ଗୋଇ ଗୋପାଙ୍ଗନା ଗୋପୀ କ'ଣ କହୁଛନ୍ତି ଚାଟୁବାକ୍ୟ। ବୋଇଲା ହେ କୃଷ୍ଣ ଦେଲେ ଆମ୍ଭରି ବସନ। ଏ କୃଷ୍ଣଚନ୍ଦ୍ର, ଆମକୁ ଆପଣ ଦୟାକରି ବସ୍ତ୍ର ଦିଅନ୍ତୁ। ବସ୍ତ୍ର ଦେଲେ କ'ଣ କରିବୁ ନା, ବସ୍ତ୍ର ଦେଲେ ବୋଇଲା ହେ କୃଷ୍ଣ ଦେଲେ ଆମ୍ଭରି ବସନ, କାଖ କରି ନେବୁ ତୋତେ ଆମ୍ଭରି ସଦନ। ଆମେ ତୋତେ କାଖ କରିବୁ, ଆଉ କାଖ କରିକିରି ଚୁମ୍ବନ ଦେଇକିରି ଆମ ଘରକୁ ନେବୁ, ଗୃହକୁ ନେବୁ, ଘରେ ସରଲବଣୀ ଖୋଇବୁ। ଲାଞ୍ଚ ଯାଚୁଛନ୍ତି ଗୋପାଙ୍ଗନା ମାନେ, ପ୍ରେମ ପାଇଁ ପାଗଳ ହେଇ ଉଠିଛନ୍ତି କୃଷ୍ଣଚନ୍ଦ୍ରଙ୍କ ସହିତରେ। ତେବେ ଏଠି ବର୍ତ୍ତମାନ ଚନ୍ଦ୍ରରେଖା ଗୋପୀ କହୁଛନ୍ତି ଯେ ହେ ଶ୍ୟାମ ସୁନ୍ଦର, ତୁମେ ଯଦି ଆମକୁ ଆମ ବସ୍ତ୍ର ଫେରେଇ ଦିଅ, ଆମେ ଲୋକ ଲଜ୍ଜାରୁ ରକ୍ଷା ପାଇବୁ। ଆମେ ପ୍ରତିପକ୍ଷରେ ତା ବଦଳରେ କ'ଣ କରିବୁ ନା, ତା ବଦଳରେ କାଖ କରିବୁ ତୁମକୁ। ଆଦରେ ତୋତେ ଲବଣୀ ଦଧି ଭୁଞ୍ଜାଇବୁ, ରତନ ପଲଙ୍କେ ଧରି ଶୟନ କରିବୁ। ଆମେ ତୋତେ କାଖ କରିକି ଘରକୁ ନେଇଯିବୁ ଏବଂ ଘରକୁ ନେଇଯାଇକିରି ନେଇଯାଇ ଲବଣୀ ଦଧି ଖାଇବାକୁ ଦେବୁ। ଖୁଆଇ ପିଆଇ କ'ଣ କରିବୁ ନା, ଆମର ଯେଉଁ ରତ୍ନ ପଲଙ୍କ ଅଛି ତୋତେ ଧରିକିରି ଶୋଇବୁ, ସାଥିରେ ଶୟନ କରିବୁ। ଆତ୍ମା କହୁଛି ପରମାତ୍ମାକୁ, ଆତ୍ମା ପରମାତ୍ମା ଏକ ଭାବରେ ଶୟନ କରିବେ ପ୍ରକୋଷ୍ଠରେ ବୋଲି କିଏ ନା ଚନ୍ଦ୍ରରେଖା ଗୋପୀ ଏ କଥାକୁ ଉଲ୍ଲେଖ କରୁଛନ୍ତି। ଏମାନ କିଛି ଯଶୋଦା ଆଗେ ନ କହିବୁ, ତୁ ଯାହା ମାଗିବୁ ତୋତେ ତାହା ଆଣି ଦେବୁ। ଏ ମାନ କହିଲେ ଯାହା ଯାହା ଘଟଣା ଘଟିଗଲା, ଯାହା ଯାହା ଘଟଣା ଘଟିଗଲା, ଆମେ କାଳିନ୍ଦୀରେ ଅଛୁ, କାଳିନ୍ଦୀରେ ଉଲଗ୍ନ ଅବସ୍ଥାରେ ଥିଲୁ, ବସ୍ତ୍ର ଚୋରି କରିବା କଥା, ଏସବୁ ପ୍ରସଙ୍ଗ ଆମେ ଆପଣଙ୍କ ମାଆକୁ କହିବୁ ନାହିଁ। ଏସବୁ ଘଟଣା ଏମାନ କିଛି ଯଶୋଦା ଆଗରେ ଆମେ କହିବୁ ନାହିଁ। ଆଉ ମାଡ଼ ମରେଇବା କଥା ଭୁଲ କଥା, ଆମେ ମାଡ଼ ମରେଇବୁନି। କଂସକୁ କହିବା କଥା ତାକୁ ମଧ୍ୟ ଛାଡ଼ିଦିଅ, ତାକୁ ମଧ୍ୟ କହିବୁନି। ତୁମେ ଆମର ବସ୍ତ୍ରଟି ଦେଇଦିଅ, ଲୋକ ଲଜ୍ଜାରୁ ଆମେ ଉଦ୍ଧାର ପାଉ, କାଖ କରିକି ନେବୁ, ଘରେ ନେଇକରି ସରଳ ବଳି ଖୋଇବୁ ଏବଂ ଧରିକିରି ତୋତେ ଶୟନ କରିବୁ। ଏମାନ କିଛି ଯଶୋଦା ଆଗେ ନ କହିବୁ, ତୁ ଯାହା ମାଗିବୁ ତୋତେ ତାହା ଆଣି ଦେବୁ। ତୁ ଯାହା ମାଗିବୁ, ଯାହା ଶବ୍ଦଟି ପ୍ରୟୋଗ ହେଇଛି, ଯାହା ଶବ୍ଦର ଅର୍ଥ ହେଉଛି ଅର୍ଥାତ୍ ସମର୍ପିତ ଭାବ। ତୁ ଆମକୁ ଦେହ ମାଗିଲେ ଆମେ ଦେହ ଦେଇଦେବୁ, ମନ ମାଗିଲେ ମନ ଦେଇଦେବୁ, ହୃଦୟ ମାଗିଲେ ହୃଦୟ ଦେଇଦେବୁ। ସରଲବଣୀ ତ ଛାର କଥା, ଘର ଭିତରେ ଆମର ଲକ୍ଷ ଲକ୍ଷ ଗୋରୁ ଗାଈ ଅଛନ୍ତି, ସରଲବଣୀ ଖୁଆଇବୁ, ଦୁଧ ଦହିରେ ଭସେଇ ଦେବୁ। ଆଉ ତତ୍ ବ୍ୟତୀତ ତୋତେ ଧରି ଶୟନ କରିବୁ, ତୁ ଯାହା ମାଗିବୁ, ଏ ଶରୀର ଭିତରେ ଯାହା ଅଛି, ମାୟା ଶରୀର ଭିତରେ ଯାହା ଅଛି ତାହା ଦେଇଦେବୁ। ଏବଂ ଶୁଦ୍ଧ ଆତ୍ମାରେ ତୁମେ ଯଦି ଆମ ମନକୁ ମାଗ, ମନ ପୁଷ୍ପକୁ ମଧ୍ୟ ତୁମ ପଦାର ବିନ୍ଦରେ ଅର୍ପଣ କରିଦେବୁ। ଆମ୍ଭ ଯୌବନ ତୁମ୍ଭ ସୁଖେ ଭୋଗ କର, ଆଜୁ ଗୋପୀମାନେ ହେଲୁ ତୋହର କିଙ୍କର। କିଙ୍କର କହିଲେ ଦାସ ବା ସେବକ। ଆଜିଠାରୁ ଗୋପୀମାନେ ସମସ୍ତେ ତୁମର କିଙ୍କର ହେଇଗଲେ। ହେ ଗୋପୀନାଥ ଶ୍ରୀକୃଷ୍ଣ, ଆମର ଯୌବନ ଆପଣ ଭୋଗ କରନ୍ତୁ, ଆମେ ଆପଣଙ୍କର ସେବକ ପ୍ରଭୁ, ଆମର ଯୌବନକୁ ଆପଣ ଭୋଗ କରନ୍ତୁ। ଏ ଦେହକୁ ଆପଣଙ୍କର ପାଦ ପଦ୍ମରେ ଅର୍ପଣ କରନ୍ତୁ। ଏ ଦେହ ମନ କ'ଣ ଆମର?
ଆଜିଠାରୁ ଇଏ ଦେହ, ମନ, ଆତ୍ମା ସବୁକିଛି, ସଂସାର, ଘର ଦ୍ୱାର, ବାଡ଼ି, ବୃତ୍ତି, ଗୋ ମହିଷାଦି ସବୁକିଛି ଆପଣଙ୍କର ପାଦ ପଦ୍ମରେ ସମର୍ପଣ କରୁଛୁ। ଯୌବନ ମଦେ ମତ ସକଳେ ହୋଇଲୁ, ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲୁ। ଆମର ଭୁଲ ହେଉଛି ସେଇଠି। ହେ ପ୍ରଭୁ, ହେ ଶ୍ୟାମ ସୁନ୍ଦର, ଆମେ ଯେତେବେଳେ ଆପଣଙ୍କୁ ପ୍ରାପ୍ତି ହେଇଗଲୁ, ଏ ପ୍ରାପ୍ତି ହେବା ପରେ ଆମ ପାଖରେ ଯେଉଁ ଯୌବନ ଥିଲା, ମାୟା ଥିଲା, ଏ ମାୟା ରୂପକ ଯେଉଁ ଯୌବନ ଥିଲା, ଏ ଯୌବନର ମଦେ ମତ୍ତ ହୋଇ ଆମ ପାଖରେ ଗୋଟିଏ ବାଲ୍ୟକାଳ ଥିଲା, ଗୋଟିଏ ଯୌବନ କାଳ, ଗୋଟିଏ ହେଉଛି ଆସିବ ପୌଗଣ୍ଡ କାଳ ଏବଂ ବାର୍ଦ୍ଧକ୍ୟ କାଳ। ତେବେ ଏବେ ଯେଉଁ ସମୟ ଆମେ ପହଞ୍ଚିଛୁ ଯୌବନ କାଳ, ଏ ଯୌବନରେ ପ୍ରମତ୍ତ ହେଇ ଆମେ ଧରାକୁ ସରା ମନେ କରିଦେଲୁ। ଫଳରେ ଆଜି ଏଇ କ୍ଷଣି ଏଇଠାରୁ ଆପଣଙ୍କ ପାଖରେ ଯୌବନକୁ ସମର୍ପଣ କରିଦେଲୁ। ଯେମିତି ସନ୍ନ୍ୟାସ ଧର୍ମରେ, ଯେମିତି ସନ୍ନ୍ୟାସ କହିଲେ ନ୍ୟାସ କରାଯାଏ, ଅର୍ଥାତ୍ ଆଜି ମୁଁ ଏହା ତ୍ୟାଗ କଲି, ଆଜି ମୁଁ ମାଦକ ଦ୍ରବ୍ୟ ତ୍ୟାଗ କଲି, ଆଜି ମୋ ଭିତରେ କାମନାକୁ ତ୍ୟାଗ କଲି, ଆଜି ମୋ ଭିତରେ ଲୋଭକୁ ତ୍ୟାଗ କଲି, ଆମ ଭିତରୁ ତାପରେ ମୁଁ ମୋର କ୍ରୋଧକୁ ତ୍ୟାଗ କଲି, ଏଭଳି ଷଡ଼ ରୂପକୁ ତ୍ୟାଗ କରାଯାଏ। ଏଇ ଯେଉଁ ତ୍ୟାଗ ଭିତରେ ବର୍ତ୍ତମାନ ଗୋପାଙ୍ଗନାମାନଙ୍କର ଆଉ ଟିକିଏ କଥା ଥିଲା, ସେ କଥାଟି ହେଉଛି ମାୟାକୁ ହଟେଇବା ଏବଂ ଯୌବନକୁ ତ୍ୟାଗ କରିବା। ଗୋପାଙ୍ଗନାମାନେ ତାଙ୍କ ପକ୍ଷରୁ ଚନ୍ଦ୍ରରେଖା କହୁଛନ୍ତି ଯେ ଆଜି ଯୌବନ ଆମେ ତ୍ୟାଗ କଲୁ। ଯୌବନେ ମଦେ ମତ ସକଳ ହୋଇଲୁ, ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲୁ। ସ୍ୱୀକାର କରୁଛୁ ପ୍ରଭୁ, ସ୍ୱୀକାର କରି ନେଉଛୁ ଯେ ଆମେ ଅପରାଧ କରିଛୁ। ପବିତ୍ର ଜଳଧାରା କାଳିନ୍ଦୀ, ଯମୁନାର ଜଳଧାରା, ଏ ଜଳଧାରାରେ ଆମେ ଉଲଗ୍ନ ହେଇକି ପ୍ରବେଶ କରିଥିଲୁ। କେଉଁଥିପାଇଁ ନା ଯୌବନରେ, ଯୌବନ ମଦରେ ମଦମତ୍ତ ହେଇ ଆମେ ତାକୁ ଆଜି ସମର୍ପଣ କରିଦେଲୁ। ନାରୀ ଜାତି ଆମ୍ଭେ ପାପ ପୁଣ୍ୟ ନ ବିଚାରୁ, ମତ ଗର୍ବେ ମାତି କୂଳ ଧର୍ମ ତ୍ୟାଗ କରୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଦର୍ଶକ ବନ୍ଧୁ, କେମିତି ମଣିଷ କୂଳ ଧର୍ମ ତ୍ୟାଗ କରିଥାଏ। କୂଳ ଧର୍ମ ତ୍ୟାଗ କରିବାର କାରଣ ହେଉଛି ମଦମତ୍ତ ହେବା, ଅହଙ୍କାରୀ ହେବା, ଯୌବନର ମାଦକତାରେ ଭୁଲିଯିବା, ସଂସାରକୁ ଭୁଲିଯିବା, ସଂସାରର କୂଳ ଧର୍ମକୁ ଭୁଲିଯିବା। ହେ ପ୍ରଭୁ ଶ୍ୟାମ ସୁନ୍ଦର, ଆମେ କୂଳ ଧର୍ମକୁ ଭୁଲି ଯାଇଥିଲୁ। ଯାହା ଔଚିତ୍ୟ, ଯାହା ଉଚିତ, ସେ ଉଚିତତାକୁ ଆମେ ଭୁଲି ଯାଇଥିଲୁ ପ୍ରଭୁ। ନାରୀ ଜାତି, ନାରୀ ଜାତି ସହଜେ କ୍ଷମାର ପାତ୍ର ଏମାନେ, ଆପଣ କ୍ଷମା କରିଦିଅନ୍ତୁ। ଆଉ ଯଦି ମଦମତ୍ତ ହେବ, ପାପ ହେବ। ଗୋଟିଏ ପଟରେ ଯଦି ମଦମତ୍ତ ହେବ, ପାପ ହେବ। ଯଦି ମଦମତ୍ତ ଜୀବନକୁ ସମର୍ପଣ କରିଦେବ, ତାହେଲେ ଆମେ ଆପଣଙ୍କର ପ୍ରିୟ ପାତ୍ରୀ ହେବ। ପତି ପୁତ୍ର ଛାଡ଼ି ଆମେ ପର ପ୍ରେମେ ପଡ଼ି, ଅବଶେଷେ କଳଙ୍କ ସାଗରେ ମରୁ ବୁଡ଼ି। ଗୋପାଙ୍ଗନାମାନଙ୍କର କଥା ହେଉଛି, ଯାହା ମହାପୁରୁଷ କହୁଛନ୍ତି, ଏ ନାରୀମାନଙ୍କର ସ୍ୱଭାବ କଥା କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଶୁଣୁଛନ୍ତି ଚିତ୍ତବୋଧ, ଏ ଚିତ୍ତବୋଧରେ ନାରୀ ଜାତିଙ୍କର ଗୋଟେ ସ୍ୱଭାବ ଗୋପାଙ୍ଗନା କହୁଛନ୍ତି। କ'ଣ କହୁଛନ୍ତି? ଯେ ଆମେ ପତି ପୁତ୍ରଙ୍କୁ ଛାଡ଼ି ପରପ୍ରେମରେ ବି ପଡ଼ିଯାଉ, ଯାହା ପ୍ରାୟତଃ କଳିଯୁଗରେ ଏଭଳି କିଛି ଉଦାହରଣ ଅଛି, ଏଭଳି ଉଦାହରଣ ସୃଷ୍ଟି ହେଉଛି। ସେଇଥିପାଇଁ ଗୋପାଙ୍ଗନା କହୁଛନ୍ତି ଯେ ପତି ପୁତ୍ର ଛାଡ଼ି ଆମେ ପରପ୍ରେମରେ ପଡ଼ି କ'ଣ କରୁ? ଅବଶେଷରେ କଳଙ୍କ ସାଗରରେ ବୁଡ଼ିକିରି ମରୁ। ଆମେ ଜାଣିପାରୁନା କେଉଁଟା ଠିକ୍ କେଉଁଟା ଭୁଲ। କାମନାର ଆତିଶଯ୍ୟରେ, କାମନାର ପ୍ରେରଣାରେ, ତାର ଯେଉଁ ଉଲଙ୍ଗ ଅବସ୍ଥା, ସେଥିରେ ପ୍ରବେଶ କରି ଆମେ ଭୁଲି ଯାଉ ଆମକୁ କ'ଣ କୂଳ ଧର୍ମ। ତୁ ଯଶୋଦା ସୁତ ଆମ୍ଭେ ଗୋପାଳ ଘରଣୀ, ତୋତେ ତ ଦେଖି ନ ଛୁଁ ଆମ୍ଭେ ଅନ୍ନ ପାଣି। ହେ ଶ୍ୟାମ ସୁନ୍ଦର ରେ ଆମ କହ୍ନେଇ, ଆମେ ତୋତେ ନ ଦେଖିଲେ ପାଣି ଛୁଁନା। ଇଏ ହେଉଛି ଆଜ୍ଞା ବର୍ଣ୍ଣାଶ୍ରମ ଧର୍ମ। ଗୁରୁଙ୍କ ପାଖରେ ଗୁରୁଙ୍କୁ ଦର୍ଶନ କଲେ, ଗୁରୁ ହେଉଛନ୍ତି ଗୋପାଙ୍ଗନାମାନଙ୍କର ଗୁରୁ ହେଉଛନ୍ତି ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ। ଇଏ ହେଉଛନ୍ତି ଗୁରୁ, ସଦ୍ଗୁରୁ, ପରମ ଗୁରୁ, ପରମେଷ୍ଠି ଗୁରୁ ଏବଂ ପରାତ୍ପର ଗୁରୁ। ଯେଉଁଠି ଯୌବନ ସମର୍ପଣ ହେଇଯାଇଛି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସମସ୍ତ ତାର ପ୍ରତିଭୁ ପରିଭୁ। ସେଇଥିପାଇଁ କହୁଛନ୍ତି ଆମେ ତୁମକୁ ନ ଦେଖିଲେ ପାଣି ଛୁଁନା। ଇଏ ହେଉଛି ଗୁରୁଙ୍କ ପାଖରେ ଗୁରୁ ତତ୍ତ୍ୱର ପ୍ରଥମ ସର୍ତ୍ତ। ପ୍ରଥମ ସର୍ତ୍ତ, ପ୍ରଥମେ ପ୍ରଣାମ କରିବୁ ଗୁରୁଙ୍କ ପାଦ ପଦ୍ମରେ, ଆପଣଙ୍କ ପାଦ ପଦ୍ମରେ, ଶ୍ୟାମ ସୁନ୍ଦର ତୁମର ଚରଣରେ, ତାପରେ ଜଳ ସ୍ପର୍ଶ କରିବୁ। ଏବେ ଆମ୍ଭ ଯୌବନ ଭୋଗ କର ତୁହି, ତୋ ପାଇଁ ଜାତ ହୋଇଛୁ ଆମ୍ଭେ ଗୋପ ଗୋଇ। ତୋ ସହିତ ରମଣ କରିବାର ଯେଉଁ ଆକାଂକ୍ଷା ଥିଲା ସେଦିନ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ପ୍ରଭୁଙ୍କ ପାଖରେ, ରାମଚନ୍ଦ୍ରଙ୍କ ପାଖରେ, ତାହା ଆଜି ପୂର୍ଣ୍ଣ ହେଉଛି। ଆମେ ତୋ ସହିତ, ତୁ ଆମକୁ ରମଣ କର, ଅର୍ଥାତ୍ ଆମ୍ଭ ଯୌବନକୁ ଆମେ ଅର୍ପଣ କଲୁ ଏବଂ ସେ ଯୌବନକୁ ଆପଣ ଭୋଗ କରନ୍ତୁ। ଆମ ପାଖରେ ଏ ଜାନୁ ଯୌବନର ପ୍ରୟୋଜନ ନାହିଁ। ଆଜି ଗୋପୀମାନେ ହର ଗୌରୀ ସେ ବିଲୁ, ସେ ପ୍ରସନ୍ନେ ଦେଲେ ବର ତୁମ୍ଭଙ୍କୁ ପାଇଲୁ। ନ ଟଳିଲା ଶିବ ଉମା ବର ଦେଲେ ଯାହା, ପ୍ରତ୍ୟକ୍ଷ ଆମ୍ଭଙ୍କୁ ଲାଭ ହୋଇଲା ତାହା। ସ୍ୱୀକାର କରୁଛନ୍ତି ଯାହା ଶିବ ଉମା ଆମକୁ ବର ପ୍ରଦାନ କରିଛନ୍ତି ଯେ ପତି ଭାବରେ ସେ ପ୍ରାପ୍ତ ହୁଅନ୍ତୁ। ନ ଟଳିଲା ଶିବ ଉମା ବର ଆଜି ପ୍ରାପ୍ତ ହେଲେ ଏବଂ ସେ ତାହା ହେଉଛି ହର ପାର୍ବତୀଙ୍କର ପ୍ରସନ୍ନ ହେଇଥିବା ବରମୁଦ୍ରା। ଆମର ମହତ ଆଜି ରଖ ପୀତ ବାସ, ନିଶ୍ଚୟ ମରିବୁ ତେବେ ନ ଦେବଟି ବାସ। ଆମେ ତ ତୁମର ହେଇସାରିଲୁଣି, ଆମେ ତ ଆମର ସବୁକିଛି ଜାନୁ ଯୌବନ ସବୁ ଅର୍ପଣ କରିସାରିଲୁଣି। ଯଦି ଆଜି ବାସ ଟିକିଏ ନ ଦେବେ, ବାସ ବସ୍ତ୍ର, ଯଦି ବସ୍ତ୍ର ଚିରାଗ ଟିକକ ନ ଦେବେ, ତାହେଲେ ଆମେ କ'ଣ କରିବୁ? ନିଶ୍ଚୟ ମରିବୁ। ଶେଷ ନିଷ୍ପତ୍ତି। କାରଣ ଗୋଟେ ଲୋକଲଜ୍ଜା ବି ଅଛି, ଯେତେଦିନ ଅଛୁ ଦେହ ମାନ ରହିବ ଟିକେ ନା। ଲଜ୍ଜା ଭରେ ମୁଖ ପୋତି ଗୋପିକା କହନ୍ତି, ମନ୍ଦେ ହସି କୃଷ୍ଣ ମୁଖ ଚାହିଁ କନ୍ଦଦନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଚିତ୍ତବୋଧରେ ଯେଉଁଠି ଗୋପିକା ଶବ୍ଦଟି ଦିଆଯାଇଛି ସେଠି ରାଧିକା ଶବ୍ଦ ମଧ୍ୟ ଅଛି। କାରଣ ମୁଁ ପୂର୍ବରୁ କହିଛି ଯେ ଏଠି ରାଧିକାଙ୍କୁ ଭାଗବତରେ ଅଣାଯାଇ ନାହିଁ, ସେଇଥିପାଇଁ ଦୁଇଟି ଯାକ କଥା କୁହାଯାଉଛି ଆପଣମାନଙ୍କ ପାଖରେ। ରାଧିକାଙ୍କ ଶବ୍ଦ ପାଖରେ ଗୋପିକା ଶବ୍ଦ ମଧ୍ୟ ଅଛି। ଏ ଯେଉଁ ଶ୍ରେଷ୍ଠ ନାୟିକା ଗୋପିକା କହୁଛନ୍ତି, କୁନ୍ଦଦନ୍ତୀ ବୋଲି କହୁଛନ୍ତି, ଅର୍ଥାତ୍ କଦମ୍ବ ଡାଳିମ୍ବର ମଞ୍ଜି ଭଳି କୁନ୍ଦଦନ୍ତୀ ବୋଲି କୁହାଯାଇଛି। ମନ୍ଦେ ମନ୍ଦେ ହସିକି ଲାଜ ଲାଜ ମୁହଁରେ କହୁଛନ୍ତି। କ'ଣ କହୁଛନ୍ତି? ଗୋପୀ କୂଳ ମାରି ତୁମ୍ଭେ ଅର୍ଜିବ କି ଯଶ, ଜୀବନ ଧରିକି ଆଉ ଯିବୁ ନିଜ ବାସ। ଗୋପାଳେ କ୍ଷଣି ବଛା ଘେନିଣ ଫେରିବେ, ଆମ୍ଭମାନଙ୍କୁ ଦେଖିଲେ କି ବୋଲି କହିବେ। ଆମ୍ଭମାନଙ୍କୁ ଯେତେବେଳେ ଦେଖିବେ ଉଲଗ୍ନ ଅବସ୍ଥାରେ କ'ଣ କହିବେ? ଆମେ ତ ଆପଣଙ୍କର ହେଇଛୁ, ଗୋପୀକୂଳ କ'ଣ ମୃତ୍ୟୁବରଣ କରିବେ? ଏ କଥା କହି ଗୋପାଙ୍ଗନା କହୁଛନ୍ତି, ଗୋପୀ କହୁଛନ୍ତି, ହେ ନନ୍ଦ କହ୍ନାଇ କିମ୍ପାଙ୍କର ବିଡ଼ମ୍ବନା, ଗୋପୀମାନେ ନେଲୋ ତୁମ୍ଭ ଚରଣ ଶରଣା। ଦିଅ ଦିଅ ଆମ୍ଭ ଶାଢ଼ୀ ଆହେ ବନ ମାଳି, ପଦ୍ମ କଣ୍ଟା ଲାଗି ହେବ ଯାଉଅଛି ଜଳି, ଆମ୍ଭ ଜାନୁ ଯୌବନ ହେଲା ଛିନ୍ନ ଭିନ୍ନ, କୂଳକୁ ଗଲେ ଆପଣ ଦେଖିବେ ନୟନ। ଆପଣଙ୍କ ଶାଢ଼ୀ ଦିଅନ୍ତୁ ବୋଲି ମାଗୁଛନ୍ତି ସମସ୍ତ ଗୋପାଙ୍ଗନା। କୋମଳତା ହେତୁ ମତ୍ସ୍ୟ କଚ୍ଛପ ଭକ୍ଷନ୍ତି, ଲାଭ ଭये କୂଳେ ଉଠି ନ ଯାଉ ଯୁବତୀ। କେତେ ଦୁଃଖ ଆଉ ଆମ୍ଭେ ଜଳରେ ସହିବୁ, ନଦେଲେ ଶାଢ଼ୀ ଆମ୍ଭର ନିଶ୍ଚୟ ମରିବୁ। ଆମ ଦେହର ଯେଉଁ କୋମଳତା ମାଂସ ଚମଡ଼ା ଅଛି, ଏଇ ମାଂସ ଚମଡ଼ାକୁ ମାଛମାନେ ଏବଂ କଚ୍ଛପମାନେ ଖାଉଛନ୍ତି। କୋମଳ ଅବସ୍ଥାକୁ ଦେଖି ଆମ ଦେହର କୋମଳ ଅଂଶକୁ, ଆମ ଦେହର ଚମଡ଼ାର ମାଂସକୁ, ବକ୍ଷକୁ, ଏ ସବୁ କିଛିକୁ ମାଛ କଇଁଛମାନେ କାମୁଡ଼ୁଛନ୍ତି ଆସିକିରି। କେତେ କଷ୍ଟ ଆଉ ଦେବେ। କେତେ ଦୁଃଖ ଆଉ ଆମ୍ଭେ ଜଳରେ ସହିବୁ, ନଦେଲେ ଶାଢ଼ୀ ଆମ୍ଭର ନିଶ୍ଚୟ ମରିବୁ। ଆମେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ। ଆମର ଶାଢ଼ୀ ନଦେଲେ ଲୋକ ଅପବାଦ ଆମର ମୃତ୍ୟୁର କାରଣ ହେବ। ତତ୍ ସହିତ କହୁଛନ୍ତି, ଶେଷରେ ଶେଷ ନିଷ୍ପତ୍ତି ଜଣାଉଛନ୍ତି, ରାଧାରାଣୀ ବୋଲି କୁହାଯାଉଛି, ତେବେ ଗୋପିକା ବୋଲି ଆମେ ବୁଝିବା। ଗୋପିକା କହୁଛନ୍ତି, ଦନ୍ତେ ତୃଣ ଧରି କହୁ ଅଛୁ ଗୋପ ଗୋଇ, ଯାହା ମାଗିବ ଆମ୍ଭଙ୍କୁ ତା ଦେବୁ କହ୍ନାଇ। ହେ କହ୍ନାଇ, ହେ ଶ୍ୟାମ ସୁନ୍ଦର, ଆମକୁ ତୁମେ ଯାହା ମାଗିବା ଆମେ ଦବୁ। ଜାନୁ ଯୌବନ ସବୁ ସମର୍ପଣ କରିଛୁ, ଇଏ ଆମର ନୁହେଁ, ଇଏ ଦେହ ତୁମର। ଦେହାତୀତ ଜ୍ଞାନରେ ଗୋପାଙ୍ଗନା ମାନେ ସମର୍ପଣ କରିଦେଇଛନ୍ତି ସମସ୍ତ ତାକୁ ଏବଂ କହୁଛନ୍ତି, ଆମେ ଦାନ୍ତରେ କୁଟା ଖିଅ ଧରି, ଶୁଖିଲା କୁଟା ଧରି ତିରଣ କରି ଆମେ ତୁମର ପାଦ ପଦ୍ମରେ ସମର୍ପିତ ହେଇ ପ୍ରାର୍ଥନା କରୁଛୁ। ଆମ୍ଭର ମାଗୁଣି ତୁମ୍ଭେ ଘେନ ନନ୍ଦ ବଳା, ନଦେଲେ ଶାଢ଼ୀ ଆମ୍ଭର ମହତ୍ଵ ସରିଲା। ଶାଢ଼ୀ ଦିଅ ଆମ୍ଭର ହେ ବିଳମ୍ବ ନ କର। ହସନ୍ତି ଗୋପୀ ବଚନ ଶୁଣି ଦାମୋଦର। ଯେତେବେଳେ ସମଗ୍ର ଭାବରେ ସମଗ୍ର ସତ୍ତାକୁ ଜାନୁ ଯୌବନ ଠାରୁ ଆରମ୍ଭ କରି ସମସ୍ତ ତାକୁ ଦେହ ଦେଇ ଦେହାତୀତ ଜ୍ଞାନ ହେଇଯାଇଛନ୍ତି ଗୋପାଙ୍ଗନା ମାନେ ଏଇ ବସ୍ତ୍ରହରଣ ଲୀଳାରେ, ସେତିକି ବେଳେ ଭଗବାନ ହସୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।